तो भल लागता है, पहली बार आया हूँ यहाँ पे। ମତେ ତ ବହୁତ ଭଲ ଲାଗଲା, ଯେହେତୁ ପହଲା ଆସିଛେ ଏ ଜାଗାକେ। ଆଉ ବହୁତ ବଢ଼ିଆ ସିନେରୀ ମାନେ ଅଛେ, ପାଣି ଅଛେ, ପାହାଡ଼ ବି ଅଛେ। ଆମେ ତ କହେସୁଁ ତାକେ ଓଡ଼ିଆରେ ବଡ଼, ବାକି ଇଂଲିଶରେ ତ ଆପଲ୍ କହେସନ୍, ଛତିଶଗଡ଼ି ଭାଷାରେ କାଣା କହେସନ୍ ମୁଇଁ ନି ଜାନେ। अच्छा, ये माता का मंदिर का गांव का नाम क्या है?
यहाँ ध्वजा भाठा, खरखसा डोंगरी, चंडी माता।
चंडी।
डर भय नहीं लगता है दादा, फ्री रहता हूँ। हाँ।
ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ବିଶେଷ ଖବରକୁ। ଆଜି ଆମେ ଆପଣଙ୍କୁ ନେଇଯିବୁ ଓଡ଼ିଶାର ପଶ୍ଚିମ ସୀମାନ୍ତରେ ଥିବା ଏକ ଅପୂର୍ବ ସ୍ଥାନକୁ। ସେହି ଜିଲ୍ଲା ହେଉଛି ନୂଆପଡ଼ା ଜିଲ୍ଲା। ଛତିଶଗଡ଼ ସୀମାକୁ ଲାଗି ରହିଥିବା ଏହି ଜିଲ୍ଲା ପ୍ରାକୃତିକ ସମ୍ପଦ, ଘଞ୍ଚ ଜଙ୍ଗଲ ଏବଂ ଅପୂର୍ବ ଜଳପ୍ରପାତରେ ପରିପୂର୍ଣ୍ଣ। ଏହି ଜିଲ୍ଲାର ଏକ ନିଆରା ଗାଁ ହେଉଛି ଧ୍ୱଜାଭଟା, ଯେଉଁଠି ଦେଖିବାକୁ ମିଳେ ଆମ ରାଜ୍ୟର ସବୁଠୁ ସରଳ ଜନଜୀବନ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ମୁଁ ବର୍ତ୍ତମାନ ଉପସ୍ଥିତ ଅଛି ନୂଆପଡ଼ା ଜିଲ୍ଲାର ଧ୍ୱଜାଭଟା ଗାଁରେ। ଆପଣ ଦେଖିପାରୁଥିବେ ଏହି ସ୍ଥାନଟି କିପରି ଶାନ୍ତ, ସୁନ୍ଦର ଓ ପ୍ରାକୃତିକ ସମ୍ପଦରେ ସମ୍ପୂର୍ଣ୍ଣ ଭାବେ ଭରପୁର ରହିଛି। ଚତୁଃପାର୍ଶ୍ୱରେ ଛତିଶଗଡ଼ ସୀମା ଥିଲେ ମଧ୍ୟ ଏହି ଅଞ୍ଚଳ ଏହାର ନିଜର ସଂସ୍କୃତି, ସରଳତା ବଜାୟ ରଖିଛି। ଏହି ଗାଁର ମୁଖ୍ୟ ଆକର୍ଷଣ ହେଉଛି ପାହାଡ଼ ଉପରେ ଥିବା ମା ଚଣ୍ଡୀ ମନ୍ଦିର। ଶହ ଶହ ବର୍ଷର ପୁରୁଣା ଏହି ମନ୍ଦିର କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ବରଂ ଏହା ଗ୍ରାମବାସୀଙ୍କ ଏକତା ଓ ବିଶ୍ୱାସର ପ୍ରତୀକ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଁର ଲୋକେ ଏଠାରେ ମାଙ୍କ ପାଖରେ ନିଜର ସୁଖ ଦୁଃଖ ଜଣାଇଥାନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ପ୍ରାକୃତିକ ସମ୍ପଦର ଭଣ୍ଡାର ଥାଇ ମଧ୍ୟ ଏଠାକାର ଲୋକମାନେ ଅତ୍ୟନ୍ତ ସରଳ, ନିଷ୍କପଟ ଏବଂ ଆତିଥ୍ୟ ପରାୟଣ। ସେମାନେ ନିଜ ପରମ୍ପରାକୁ ଆଦରି ବେଶ ଆନନ୍ଦରେ ଜୀବନ କାଟୁଛନ୍ତି। ନୂଆପଡ଼ା ଏବଂ ଧ୍ୱଜାଭଟା କେବଳ ପ୍ରକୃତିର ସୌନ୍ଦର୍ଯ୍ୟ ନୁହେଁ, ବରଂ ଓଡ଼ିଶାର ସଂସ୍କୃତିର ସରଳତାର ଏକ ଜୀବନ୍ତ ଉଦାହରଣ। ପ୍ରକୃତିର ସବୁଠୁ ବଡ଼ ବିସ୍ମୟ ହେଉଛି ସମୟ। ଏହା କାହାକୁ ଅପେକ୍ଷା କରେ ନାହିଁ।
16-17 साल ज़्यादा हो गया मैं गुफा में माता जी पंडार रहा है। हाँ, आना जाना करके मैं 5-6 साल ऐसे।
ବେଳେବେଳେ ମନେ ହୁଏ ଆମେ ସମସ୍ତେ ସମୟ ରୂପକ ଏକ ବିରାଟ ନଦୀର କ୍ଷୁଦ୍ର ଡଙ୍ଗା, ଯିଏ ନିରନ୍ତର ଭାସି ଚାଲିଥାଏ ଏକ ଅଜଣା ଲକ୍ଷ୍ୟ ଅଭିମୁଖେ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଗୋଟିଏ ଗୋଟିଏ ଅବିସ୍ମରଣୀୟ ଛବି, ଯାହା ଆମ ସ୍ମୃତିର ଆଲବମରେ ସବୁଦିନ ପାଇଁ ସାଇତା ହୋଇ ରହିଥାଏ। ଓଡ଼ିଶାର ପଶ୍ଚିମାଞ୍ଚଳରେ ଥିବା ନୂଆପଡ଼ା ଜିଲ୍ଲା ବାସ୍ତବରେ ଏକ ପ୍ରାକୃତିକ ସମ୍ପଦର ଭଣ୍ଡାର।
हाँ, माता जी के अंदर में देखे जाओ ना दादा।
ଘଞ୍ଚ ଜଙ୍ଗଲ, ପାହାଡ଼, ପର୍ବତ, ଆକର୍ଷଣୀୟ ଜଳପ୍ରପାତ ଏବଂ ବିଶାଳ ପଥର ଖଣିରେ ପରିପୂର୍ଣ୍ଣ ଏହି ଜିଲ୍ଲାକୁ ଅନେକ ସମୟରେ ପ୍ରକୃତିର ଅଜଣା ସ୍ୱର୍ଗ ବୋଲି କୁହାଯାଏ। କିନ୍ତୁ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ କେବଳ